ଆଖିରେ ଆଖିଏ ଲୁହ, ଛାତିର କୋହକୁ ଜାବୁଡି ଧରି ସୁନା ପୁଅ ଶୁଭାଂଶୁକୁ ମହାକାଶ ପଠାଇଲେ ମା। ତାଳି ମାରି ସୁନାପୁଅକୁ କଲେ ପ୍ରୋତ୍ସାହନ। ଗର୍ବରେ ଛାତି ହୋଇଗଲା କୁଣ୍ଢେମୋଟ। ସବୁ ଅପେକ୍ଷାର ଅନ୍ତ ଘଟିଲା। ମହାକାଶ ମିଶନ ଆରମ୍ଭ ହେଲା। ମହାକାଶ ଗଲେ ଶୁଭାଂଶୁ ଶୁକ୍ଳା। ସ୍ପେସ୍ ଏକ୍ସର ଆକ୍ସିୟମ ମିଶନ 4ର ସଫଳ ଉତ୍କ୍ଷେପଣ ହୋଇଛି। ନାସାର କେନେଡି ସେଣ୍ଟରରୁ ହେଲା ଉତ୍କ୍ଷେପଣ। ଫାଲକନ 8 ରକେଟ ଦ୍ୱାରା ହେଲା ସଫଳ ଉତ୍କ୍ଷେପଣ। ତେବେ ଉତ୍କ୍ଷେପଣ ସହ ମହାକାଶକୁ ଗଲେ ଗ୍ରୁପ୍ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା। ଭାରତ ପାଇଁ ଆଜି ଗର୍ବ ଓ ଗୌରବର ଦିନ। ମହାକାଶକୁ ଉଡ଼ାଣ ଭରି ଭାରତ ପାଇଁ ଇତିହାସ ରଚିଲେ ଶୁଭାଂଶୁ। ଦୀର୍ଘ 41 ବର୍ଷ ପରେ ମହାକାଶ ଗଲେ ଦ୍ୱିତୀୟ ଭାରତୀୟ। ତେବେ ଭାରତୀୟ ସମୟ ଠିକ୍ ଦିନ 12ଟା 1 ମିନିଟ୍ରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ ମିଶନ 4 ଆରମ୍ଭ ହୋଇଛି। ସ୍ପେସ୍ ଏକ୍ସର ଆକ୍ସିୟମ ମିଶନ 4ର ଉତ୍କ୍ଷେପଣ ହୋଇଛି। ମହାକାଶ ଅଭିମୁଖେ ଉଡ଼ାଣ ଭରିଛି ସ୍ପେସ୍ ଏକ୍ସ ମିଶନ ଆକ୍ସିୟମ 4। ମିଶନଟି ସଫଳ ଭାବରେ ଲଞ୍ଚ ହୋଇଥିବା ବେଳେ ସ୍ପେସ୍ ସେଣ୍ଟରରେ ସମସ୍ତେ ଖୁସିରେ ମିଠା ଖାଇ ଏହି ସଫଳତାକୁ ସେଲିବ୍ରେସନ କରୁଛନ୍ତି। ତେବେ ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ତେବେ ଏହା ହେଉଛି ଆକ୍ସିୟମ 4 ନାସା ଓ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ ପାଞ୍ଚ ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ ପୁଣି କେବେ ଖରାପ ପାଣିପାଗ ପାଇଁ ମିଶନ ପୂର୍ବରୁ ବାତିଲ କରାଯାଇଥିଲା। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଳା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଇଛନ୍ତି। ଏହା ସହ ଦ୍ୱିତୀୟ ଭାରତୀୟ ଭାବରେ ରେକର୍ଡ ସୃଷ୍ଟି କରିଛନ୍ତି ଶୁଭାଂଶୁ ଶୁକ୍ଳା। ପୂର୍ବରୁ ରାକେଶ ଶର୍ମା 1984 ମସିହାରେ ମହାକାଶ ଯାଇଥିଲେ। ଆଉ ଏବେ 2025ରେ ଭାରତୀୟ ଭାବେ ମହାକାଶ ଯାଇଛନ୍ତି ଶୁଭାଂଶୁ ଶୁକ୍ଳା। ତେବେ ଶୁଭାଂଶୁ ଶୁକ୍ଳାଙ୍କର ଏ ସାହସ ଆଉ ପରାକ୍ରମକୁ ନେଇ ପୁରା ଭାରତବାସୀ ଆଜି ଗର୍ବ ଅନୁଭବ କରୁଛନ୍ତି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.